ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ତ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ବଡ଼ ଜବ୍ ରିଲେଟେଡ୍ ଭିଡ଼ିଓଟିଏ। ଏହି ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି ଭାରତ ସରକାରଙ୍କ ଦ୍ୱାରା ବାହାରିଥିବା 398ଟି ପୋଲିସ ପଦବୀ ବା ପୋଲିସ ପୋଷ୍ଟ ପାଇଁ ଯେଉଁ ବାହାରିଛି ଭେକେନ୍ସି, ତ ସେଇ ବିଷୟରେ ମୁଁ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ କହିବି। ତ ଦେଖନ୍ତୁ, ଏଥିପାଇଁ ଆପଣଙ୍କର ଡିଗ୍ରୀ କ୍ୱାଲିଫିକେସନ୍ ରହିଥିବା ଦରକାର, ଠିକ୍ ଅଛି? ମାନେ ଯେକୌଣସି ଡିଗ୍ରୀ ହେଇଥିବା ଦରକାର ଆପଣଙ୍କର, ତ ଯାଇକି ଆପଣ ଏହା ପାଇଁ ଏହାକୁ ଆପ୍ଲାଏ କରିପାରିବେ। ଆଉ ବୋଥ୍ ମାନେ ମେଲ୍ ଆଣ୍ଡ ଫିମେଲ୍ ପକାଇ ପାରିବେ, ଆଉ ଟୋଟାଲି ମାନେ ଯେତିକି ସବୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ପକାଇ ପାରିବେ, ଠିକ୍ ଅଛି? ତ ଫ୍ରେଣ୍ଡ, ଯଦି ଆପଣମାନେ ଭାବୁଥିବେ ଏହା ମିଛ କଥା, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମାନେ ଅଫିସିଆଲ ୱେବସାଇଟ୍ରୁ ଆପଣ କେମିତି ତା ନୋଟିଫିକେସନ୍ ବା ଆଡ଼ଭର୍ଟାଇଜମେଣ୍ଟ PDF ଫାଇଲ୍କୁ ଡାଉନଲୋଡ଼ କରିବେ। ତ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ କେମିତି କରିବେ। ଡବ୍ଲୁ ଡବ୍ଲୁ ଦେଖନ୍ତୁ upsc.gov.in, ଏଥିରେ ହିଁ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଆସିଗଲା ପେଜ୍ଟି। ତ ତଳକୁ ସ୍କ୍ରଲ୍ କରି କରି ଯାଆନ୍ତୁ। ତ ଦେଖନ୍ତୁ, ଏଥିରେ ରହିଛି ଗୋଟେ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ, ଯେଉଁଥିରେ ବାହାରିଛି ଏକ୍ଜାମିନେସନ୍, ଏଥିରେ ହିଁ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି? ତ ସେଥିରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆସିଗଲା, ଏଗୁଡ଼ା ଟୋଟାଲ୍ ଦେଇଛି। ତାପରେ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ ଯେଉଁଟାକି ଡାଉନଲୋଡ଼ ନୋଟିଫିକେସନ୍, ଠିକ୍ ଅଛି? ଯେଉଁଟା ଆଜି ହିଁ ଆସିଛି, ଡେଟ୍ ଅଫ୍ ଆପ୍ଲାଏଡ଼ 25/4/2018। ତ ଏଥିରେ କ୍ଲିକ୍ କଲେ ଆପଣ ଡାଉନଲୋଡ଼ ହେଇଯିବ। ଏଇଟା ଏଇ ଡାଉନଲୋଡ଼ ହେଲା। ତ ମୁଁ ବର୍ତ୍ତମାନ ଆପଣଙ୍କୁ ସେଇ ନୋଟିଫିକେସନ୍ ଟୋଟାଲି ଡିଟେଲ୍ସ ଦେଖାଉଛି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ଲାଇକ୍ କିମ୍ବା ସେୟାର କିମ୍ବା ଆମ ଟେକ୍ ଗୋପାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଯେଉଁଟାକି PDF ଫାଇଲ୍ଟା ସେଇ ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ବା UPSCର ଆପଣ କହିପାରିବେ। ତ ଦେଖନ୍ତୁ, ଏହା ରହିଲା ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସେସ୍, ଯେଉଁଟାକି ପୋଲିସ ଫୋର୍ସ ପାଇଁ ବାହାରିଛି ଏସବୁ ପୋଷ୍ଟ, ଯେଉଁଟାକି 398ଟି ପୋଷ୍ଟ, ଠିକ୍ ଅଛି? ତ ଆଜି ହିଁ ବାହାରିଛି 25/4, ଆଉ ଲାଷ୍ଟ ରହିଛି ଆପ୍ଲାଏର ମାନେ 21/5/2018 ରହିଛି ଲାଷ୍ଟ ଡେଟ୍। ତ ଆପଣ ବି ଜାଣିପାରିବେ, ଏଇଟା ହେଲା ଅଫିସିଆଲ ୱେବସାଇଟ୍, ଠିକ୍ ଅଛି? ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିଦେବି ମାନେ କେଉଁ କେଉଁ ସବୁ ମାନେ ପୋଷ୍ଟ ପାଇଁ କେତେ ସବୁ ରହିଛି ଭେକେନ୍ସି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ରହିଲା ମାନେ କେଉଁ କେଉଁ ପୋଷ୍ଟ ପାଇଁ କେତେ ସବୁ ଭେକେନ୍ସି ରହିଛି, ଯେଉଁଟାକି BSF ପାଇଁ ରହିଛି 60ଟି, ତାପରେ CRPF ପାଇଁ ରହିଛି 179ଟି, ତାପରେ ରହିଛି CISF ପାଇଁ ରହିଛି 84ଟି, ତାପରେ ITBPଙ୍କ ପାଇଁ ରହିଛି ଯେଉଁଟାକି ମାନେ 46ଟି, ତାପରେ ରହିଛି SSB ପାଇଁ ରହିଛି 29ଟି। ଟୋଟାଲ୍ ରହିଲା 398ଟି, ଠିକ୍ ଅଛି? ତ ଆମେ ଜାଣିଗଲୁ କେଉଁ କେଉଁ ପୋଷ୍ଟ ପାଇଁ କେତେ ସବୁ ଭେକେନ୍ସି ରହିଛି। ତ ଏବେ ଦେଖିନେବା ଏଲିଜିବିଲିଟି କଣ୍ଡିସନ୍ କେମିତି କ'ଣ ରହିଛି। ତ ନ୍ୟାସନାଲିଟି ଆପଣ ହେଇଥିବା ଦରକାର, ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର। ତାପରେ ରହିଛି ଦେଖନ୍ତୁ ସେକ୍ସରେ
ବୋଥ୍ ମେଲ୍ ଫିମେଲ୍ ପକାଇ ପାରିବେ।
ତାପରେ ରହିଛି ଏଜ୍ ଲିମିଟ୍, ଯେଉଁଟାକି ସମସ୍ତଙ୍କର ଜାଣିବା ଦରକାର। ଦେଖନ୍ତୁ, ସମସ୍ତଙ୍କ ପାଇଁ ରହିଛି 20ରୁ 25 ବର୍ଷ ଏଜ୍, ଏଇ ଭିତରେ ହିଁ ରହିଥିବା ଦରକାର। ତାପରେ ରହିଛି ଦେଖନ୍ତୁ, ଯେଉଁଟାକି ମାନେ ST କିମ୍ବା ଆପଣ କହିପାରିବେ SCଙ୍କ ପାଇଁ ରହିଛି ମାନେ 5 ବର୍ଷ ରିଲାକ୍ସେସନ୍, ଆଉ ମାନେ OBCଙ୍କ ପାଇଁ ରହିଛି ଦେଖନ୍ତୁ 3 ବର୍ଷ ରିଲାକ୍ସେସନ୍। ତ ଫ୍ରେଣ୍ଡସ୍, ତାପରେ ଆସୁଛି କଥା କି ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ସବୁ ରହିଥିବା ଦରକାର। ଦେଖନ୍ତୁ, ଆପଣଙ୍କର ବ୍ୟାଚଲର ଡିଗ୍ରୀ ହେଇଥିବା ଦରକାର, ମାନେ ଆପଣ ଯେକୌଣସି ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର କିମ୍ବା ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତ ଯେକୌଣସି ଫିଲ୍ଡରେ ବି ଆପଣ ଏହା ପକାଇ ପାରିବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ତାପରେ ଅଛି କେତେ ଫି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ଯେତେ ସବୁ ରହିଲେ ଫିମେଲ୍ କିମ୍ବା SC କିମ୍ବା ST, ଏଇମାନଙ୍କ ପାଇଁ ପୁରା ଟୋଟାଲି ଆପଣଙ୍କୁ ଜିରୋ ବାଲାନ୍ସ ପେ କରିବା ପାଇଁ ପଡ଼ିବ, ମାନେ ଆପଣଙ୍କ ପାଇଁ କିଛି ବି ଫି ନାହିଁ। ତାପରେ ଯେତିକି ସବୁ ଆଉ ରହିଲେ ତାଙ୍କ ପାଇଁ ରହିଛି 200 ଟଙ୍କା ଫି ରହିଛି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ତାପରେ ରହିଛି how to apply, କେମିତି ଏହାକୁ ଆପ୍ଲାଏ କରିବେ। ତ ଦେଖନ୍ତୁ, ଏହା ଟୋଟାଲି ଅନଲାଇନ୍ ଆପ୍ଲିକେସନ୍, ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତାର ୱେବସାଇଟ୍ ଦେଇଦେଇଛି ଦେଖନ୍ତୁ, ଯେଉଁଟାକି www.upsconline.nic.in, ଠିକ୍ ଅଛି? ତ ଏଇ ୱେବସାଇଟ୍ରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ତାପରେ ରହିଛି ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି କ'ଣ ରହିବ। ତ ଦେଖନ୍ତୁ, ରିଟିନ୍ ଏକ୍ଜାମ୍ ହେବ। ତ ପ୍ରଥମେ ଯେଉଁଟାକି 12 ଅଗଷ୍ଟ 2018 ଏକ୍ଜାମ୍ ହେବ, ରିଟିନ୍ ଏକ୍ଜାମ୍, ଠିକ୍ ଅଛି? ତ ଫ୍ରେଣ୍ଡସ୍, ରିଟିନ୍ ସରିଲା ପରେ ଆପଣଙ୍କ ପାଇଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ତ ତାପରେ ଆଉ କ'ଣ ହେବ ନା ମେଡ଼ିକାଲ ଟେଷ୍ଟ ବି ହେବ ଆପଣଙ୍କ ପାଇଁ। ତ କ'ଣ କ'ଣ ସବୁ ଫିଜିକାଲ ମାନେ ରହିଥିବା ଦରକାର, ମୁଁ ଆପଣଙ୍କୁ ଡିଟେଲ୍ସ ନେକ୍ସଟ ଭିଡ଼ିଓରେ ହିଁ କହିବି। ତ ଆଉ ଦେଖିନେବା ଆଉ କ'ଣ ସବୁ ଏକ୍ଜାମ୍ ହେବ ଆପଣଙ୍କ ପାଇଁ। ତ ତାପରେ 3 ନମ୍ବର ରହିଛି ଇଣ୍ଟରଭ୍ୟୁ ବା ପର୍ସନାଲିଟି ଟେଷ୍ଟ ହେବ। ତ ତାପରେ ଲାଷ୍ଟରେ ହେବ ଫାଇନାଲ୍ ସିଲେକ୍ସନ୍, ଠିକ୍ ଅଛି? ତ ଆପଣଙ୍କ ପାଇଁ ରହିଛି ଚାରୋଟି ଷ୍ଟେଜ୍। ପ୍ରଥମଟି ରହିଛି ରିଟିନ୍, ତାପରେ ରହିଛି ଯେଉଁଟା ମେଡ଼ିକାଲ ଟେଷ୍ଟ, ତାପରେ ରହିଛି ଇଣ୍ଟରଭ୍ୟୁ, ତାପରେ ରହିଛି ଫାଇନାଲ୍ ସିଲେକ୍ସନ୍। ତ ଚାରୋଟି ଷ୍ଟେଜ୍ରେ ଆପଣଙ୍କୁ କ୍ରସ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ତାପରେ ଯଦି ଆପଣମାନେ ଭାବୁଥିବେ କେଉଁ ସିଟିରେ ଆପଣଙ୍କର ପଡ଼ିବ ଏକ୍ଜାମ୍ ସେଣ୍ଟର, ତ ଦେଖନ୍ତୁ, ଯଦି ଆପଣ ଓଡ଼ିଶାରୁ ପକାଉଛନ୍ତି ତ ଆପଣ କଟକରେ ବି ଦେଇପାରିବେ ଏହା ସେଣ୍ଟର, ଠିକ୍ ଅଛି? କିମ୍ବା ଆପଣ ଯଦି ଅଲଗା କେଉଁ ରାଜ୍ୟରୁ ଅଛନ୍ତି, ତ ଆପଣଙ୍କର ସିଲେକ୍ସନ୍ କିମ୍ବା ଆପଣଙ୍କର ଯେଉଁ ସେଣ୍ଟର ଆପଣ ସିଲେକ୍ଟ କରିପାରିବେ। ଏଇସବୁ ଦିଆହେଇଛି ଅପସନ୍। ତ ଫ୍ରେଣ୍ଡସ୍, ଆପଣଙ୍କର ଆହୁରି ଯଦି କିଛି ବି କ୍ୱେରି କିମ୍ବା କିଛି କ୍ୱେଶ୍ଚନ୍ ଥାଏ, ତ ଆପଣ ଏଇ ଯେଉଁ ନମ୍ବର ଦିଆହେଇଛି, ଏଇ ନମ୍ବରରେ ବି କଲ୍ କରିକି ଆପଣ ତାଙ୍କୁ ପଚାରିପାରିବେ ଆଉ ସବୁ କିଛି ବୁଝିପାରିବେ। ତ ଫ୍ରେଣ୍ଡସ୍, ରିଟିନ୍ ଏକ୍ଜାମ୍ ପାଇଁ ସିଲାବସ୍ କ'ଣ କ'ଣ ସବୁ ରହିବ ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ କ'ଣ କ'ଣ ସବୁ ଦରକାର, ମୁଁ ଆପଣଙ୍କୁ ଡିଟେଲ୍ସ ନେକ୍ସଟ ଭିଡ଼ିଓରେ ହିଁ କହିବି। ତ ସେଥିପାଇଁ ଟିକେ ୱେଟ୍ କରନ୍ତୁ।
ତ ଫ୍ରେଣ୍ଡସ୍, ଆପଣ ଯଦି ଏହାର ନେକ୍ସଟ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ସିଓର ଲାଇକ୍ଟେ ଦିଅନ୍ତୁ ଆଉ ସେୟାର ବି କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ଆଉ ଯଦି କିଛି ବି କ୍ୱେଶ୍ଚନ୍ ଥାଏ, ଆପଣ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ। ଆଉ ଯଦି ଏହି PDF ଫାଇଲ୍କୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଥିରୁ ବି ଆପଣ ଡାଉନଲୋଡ଼ କରିପାରିବେ। ଆଉ ଯଦି ଆମ ଟେକ୍ ଉପର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ, ତ ପ୍ଲିଜ୍ ନାଲି ବଟନ୍କୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ thanks for watching.